बढ़ के तेरा नाम, मंत्रों से बढ़ के तेरा नाम। ବର୍ତ୍ତମାନ ଚାରିଟା ଫିଲ୍ମ ରିଲିଜ ହେଇଛି।
ଆଜ୍ଞା।
ତିନିଟା ଓଡ଼ିଆ ଫିଲ୍ମ, ଗୋଟେ ହିନ୍ଦୀ ଫିଲ୍ମ।
ଆଜ୍ଞା।
ତ କଣ ନେବେ ପ୍ରଭାସ ଉପରେ?
ପ୍ରଭାସ ଯେମିତି ହେଲେ ବି ଆଜି ଆଜ୍ଞା 100 କରୋଡ଼ ଓପନିଂ ଦେବେ ହିଁ ଦେବେ, ଯେମିତି ହେଲେ ବି, because ତାଙ୍କ ମୁଭିଟାର ବହୁତ ୱେଟ୍ ଥିଲା ଏଇ ମୁଭିର ଆଉ ବହୁତ ହାଇପ୍ ହେଇକି ଥିଲା। ଯେହେତୁ ଟିଜର ଫର୍ଷ୍ଟ ଯେବେ ଆସିଥିଲା, ବହୁତ ତାକୁ ଟ୍ରୋଲ୍ କରାହେଲା। ତାପରେ ଆଉ ଥରେ ଯେବେ ଟ୍ରେଲର ଆସିଲା, VFX ଗୁଡ଼ା ସବୁ ଭଲସେ ଆଉ ଥରେ ତାକୁ ଠିକ୍ କରିକି ଅଣାହେଲା। ତାପରେ ସମସ୍ତଙ୍କୁ ସେଇଟା ହାଇପ୍ରେ ଥିଲା କି ମୁଭିଟା କେମିତି ହେବ, କ'ଣ ହେବ। ତାପରେ ଟ୍ରେଲର ଯେବେ ପୁରା ଭଲସେ ରିଲିଜ୍ ହେଇଗଲା, ସେକେଣ୍ଡ ଟ୍ରେଲର ଆଉଟ୍ ହେଲା, ସମସ୍ତେ ଆଗେ କହିଲେ ଏଇ ମୁଭିଟା ହିଟ୍ ହେବ ହିଁ ହେବ, ଯେମିତି ହେଲେ ବି ହେବ। ଆଉ ତାପରେ ତା ଗୀତ ଗୁଡ଼ା ବି ବହୁତ ଭଲ ଅଛି। ତାପରେ ହନୁମାନର ବି ରୋଲ୍ଟା ବହୁତ ଭଲ କରିଛନ୍ତି। ସୈଫ ଅଲି ଖାନ ବି ବହୁତ ଭଲ ଆକ୍ଟର, ହେଲେ ତାଙ୍କର ରୋଲ୍ଟା, ଲୁକ୍ଟା ଏଇନା ଯାଏ ଯେମିତି ଆମେ କହିବୁ ଭଲସେ ରିଭିଲ୍ ହେଇନି। ଆଉ କୃତି ସାନନ ବି ବହୁତ ଭଲ ଆକ୍ଟର, ସିଏ ବି ବହୁତ ଭଲ ଆକ୍ଟିଂ କରୁଛନ୍ତି। ତ ଆମେ କହିବୁ କି ମୁଭିଟା ବହୁତ ବଡ଼ ହିଟ୍ ହେବ।
ଫିଲ୍ମର ନାଁରୁ ଆଉ ପ୍ରଭାସର ଗେଟଅପ୍ ଲାଗୁଛି ଗୋଟେ ସିଏ ପୁରୁଣା ଐତିହାସିକ ଫିଲ୍ମ ଭଳି ଲାଗୁଛି।
ଆଜ୍ଞା।
ତ ଆଗରୁ ପୂର୍ବରୁ ବି ରାମାୟଣ, ମହାଭାରତ ବହୁତ କିଛି ବାହାରି ସାରିଛି।
ବହୁତ କିଛି।
କିନ୍ତୁ ଏଇ ଯୋଉ ଫିଲ୍ମଟା ହେଇଛି, ମାନେ ଷ୍ଟୋରିଟା କେମିତି ହେଇଥିବ ବୋଲି ଆପଣ ଭାବୁଛନ୍ତି?
ବହୁତ କିଛି ବାହାରିଛି, ଲୋକମାନେ ଭଲ ପାଇଛନ୍ତି, because ଏଇଟା ଆମ ହିନ୍ଦୁ ମାଇଥୋଲୋଜିର ଇଏ ବହୁତ ବଡ଼ ଗୋଟେ ଘଟଣା। ଆଉ ଇଏ ତ ଆମେ କହିବୁ କି ୟାକୁ ଟିକେ ମଡର୍ଣ୍ଣ VFX ସହିତ ଟିକେ ପକେଇଛନ୍ତି। ତ ସେଥିପାଇଁ ଲୋକ ଆଜିକାଲି ଯେଉଁ ଜେନେରେସନ୍ ମାନେ ଯେମିତି ଇଏ ହେଉଛନ୍ତି, ମଡ଼ର୍ଣ୍ଣ ଟାଇପ୍ର ଟିକେ ଦେଖିବେ, ତ ଲୋକକୁ ସିଓର ଭଲ ଲାଗିବ, ମୁଭିଟା ବହୁତ ଭଲ ଲାଗିବ।
କଥା ହଉଛି କି ସାଉଥରେ ଯେତିକି ବି ଆର୍ଟିଷ୍ଟ ଅଛନ୍ତି, ବଡ଼ଠୁ ବଡ଼ ଫିଲ୍ମ କରିଛନ୍ତି, ତାକୁ ଆପଣ ବାହାରେ ଦେଖିଲେ ସେଇ ପୁରା ନର୍ମାଲ ସମସ୍ତଙ୍କ ସହିତ ମିଶୁଛନ୍ତି, ବସୁଛନ୍ତି, ସବୁ କରୁଛନ୍ତି।
ଆଜ୍ଞା। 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 ଆଜ୍ଞା।
କିନ୍ତୁ ଆମ ଓଡ଼ିଶାରେ ଗୋଟେ ଟୁ ଦିଟା ତିନିଟା ଯିଏ ଫିଲ୍ମ କରିଦବ, କିନ୍ତୁ ଦେଖିଲା ବେଳକୁ ତାଙ୍କୁ ଗୋଟେ ଗ୍ରେପ୍ ହେଇଯାଉଛି, ସେ କହୁଛନ୍ତି ଆମେ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ।
ଆଜ୍ଞା। ସେଇଟା
ଯେତକ ବି ଲୋକ, ଯେତକ ଷ୍ଟାର ଅଛନ୍ତି ସାଉଥରେ, ତ ସବୁତକ ଡାଉନ୍ ଟୁ ଆର୍ଥ ମଣିଷ ଆଉ ତାଙ୍କ ନିଜ କଲଚରକୁ ଆଗକୁ ନେଇକି ବଢିବା ଲୋକ।
ସେଇ ଜିନିଷ ଓଡ଼ିଶାରେ ବର୍ତ୍ତମାନ ଓଡ଼ିଶା
ଦେଖାଯାଉନି।
ଓଡ଼ିଶାରେ ଦେଖାଯାଉନାହିଁ।
ଦରକାର, ବହୁତ ଦରକାର।
ଓଡ଼ିଶାକୁ ବହୁତ ଦରକାର। ଆମେ ଭାବୁଛୁ ଓଡ଼ିଶା କ'ଣ, ବଲିଉଡରେ ବି ସେଇଟା ଦରକାର କି
ସବୁ ଆଜ୍ଞା, ସବୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେମିତି ଦରକାର। ଯଦି ସେମିତି ନ ହେବ, ଦେଖନ୍ତୁ ଆଜି ସାଉଥର ଏତେ ଗ୍ରୋଥର କାରଣ କ'ଣ? ସେମାନେ ନିଜ କଲଚରକୁ ସଦାବେଳେ ପ୍ରିଜର୍ଭ କରି ରଖୁଛନ୍ତି। ସବୁ ଇଣ୍ଡଷ୍ଟ୍ରି ବି ହଉନା କାହିଁକି, ଯଦି ସେମିତି କରିବେ ତ ତାଙ୍କୁ ପ୍ୟାନ୍ ଇଣ୍ଡିଆ ଲେଭେଲରେ ସକ୍ସେସ୍ ମିଳିବ, ଯେମିତି ଆଜି ସାଉଥ ଷ୍ଟାର ମାନଙ୍କୁ ମିଳିଛି।
ତ ଆଉ ଗୋଟେ କଥା ହଉଛି କି ବର୍ତ୍ତମାନ ସାଉଥରେ ଯେତେବେଳେ ଫିଲ୍ମ ଦଉଛନ୍ତି, ଟ୍ୟାଲେଣ୍ଟକୁ ଦେଖିକିରି ବର୍ତ୍ତମାନ ସମସ୍ତେ ଆକ୍ଟିଂ ଦଉଛନ୍ତି।
ଆଜ୍ଞା।
କିନ୍ତୁ ଓଡ଼ିଶାରେ ଏବେ କିଛି ଦିନ ହେଲା ଗୋଟେ ଟ୍ରୋଲ ହେଇଛି, ସବୁ କଥାରେ ଯୋଉ ଗୋଟେ କଣ୍ଟ୍ରୋଭର୍ସି ହଉଛି, ତ ସେଇ ଜିନିଷଟାକୁ କଣ କରାଯାଇପାରିବ?
ଆଜ୍ଞା, ବହୁତ ଗୁଡ଼େ କଣ୍ଟ୍ରୋଭର୍ସି, ଏମିତି ଆପଣ ହେୟଜ୍ଞାନ ବି କରିପାରିବେ।
ବହୁତ ବହୁତ ନୁହଁ।
ବହୁତ ପଜିଟିଭ ଜିନିଷରେ ବହୁତ ଲୋକ ଏମିତି ଅଛନ୍ତି ଯିଏକି ନେଗେଟିଭ ଜିନିଷ କାଢ଼ନ୍ତି, କିନ୍ତୁ ଆମେ ସେଇଟା ନେଗେଟିଭ ଜିନିଷଟାକୁ ଇଗ୍ନୋର କରିକି ପଜିଟିଭ ଜିନିଷଟାକୁ ଗ୍ରହଣ କରିକି ଆଗକୁ ବଢ଼ିବା କଥା। ଆଉ ଏଇଟା ଖାସ କରିକି ଶ୍ରୀ ରାମଚନ୍ଦ୍ରଙ୍କ, ପ୍ରଭାସର ଫ୍ୟାଣ୍ଡମ ଅପେକ୍ଷା ଶ୍ରୀ ରାମଚନ୍ଦ୍ର
ଶ୍ରୀ ରାମଚନ୍ଦ୍ରଙ୍କର ବହୁତ ୟୁନିକ୍।
ଆମେ ଏଠି ପ୍ରଭାସର ଫ୍ୟାନ୍ ନୁହଁ, ଆମେ ରାମଙ୍କର ଆଗ ଫ୍ୟାନ୍, ତାପରେ
ତାପରେ ପ୍ରଭାସର ଫ୍ୟାନ୍।
ଓକେ, କ୍ୟାମେରାକୁ ଚାହିଁବ ମାମା। ଓକେ ମାମା, ତମ ନାଁଟା ଆଉଥରେ କହିଦିଅ।
ଆରାଧ୍ୟ ପ୍ରିୟଦର୍ଶିନୀ।
ଓକେ, କୁଆଡ଼େ ଆସିଛ ମାମା?
ଫିଲ୍ମ ଦେଖିବାକୁ।
କୋଉ ମୁଭି?
ଆଦିପୁରୁଷ।
ଆଦିପୁରୁଷ। ପ୍ରଭାସ କିଏ ମାମା?
ଆଦିପୁରୁଷ।
କଣ ତମେ ଜାଣିଛ କିଛି ଶ୍ରୀରାମଙ୍କ ବାବଦରେ? ଜାଣିଛ କିଛି?
ନା।
ଜାଣିନ? ଆଉ କାହାର ଫିଲ୍ମ ତମେ ଦେଖିବାକୁ ଆସିଛ?
ଆଦିପୁରୁଷ।
କାହାର ଏ ସିନେମା?
ସିନେମା।
Okay.
ଜୟ ଶ୍ରୀରାମ।